ତାମିଲନାଡୁରେ ଗୋଟେ ହାଜତରେ ବାପା ପୁଅକୁ ବାଡେଇକି ମାରି ଦେଇଥିଲେ 9
ଓ, 9 ଜଣ ଫାଶୀ ଦେଲେ, ସେ 6 ଜଣ ଆରେଷ୍ଟ ହେଇଗଲେଣି, ଅଲରେଡି ହେଇଗଲେଣି। ତାମିଲନାଡୁ ଆଡମିନିଷ୍ଟ୍ରେସନ ଭାରି ଷ୍ଟ୍ରଙ୍ଗ। ବିଷନ ହଉ, ୟାର ଆରେଷ୍ଟ ସରିଲାଣି। ବହୁତ ଗୁଡ ଆଡମିନିଷ୍ଟ୍ରେସନ ତାମିଲନାଡୁ। ସେଥିପାଇଁ ଲୋକମାନେ ତାମିଲନାଡୁ ଚଏସ୍ କରି ଯାଇ ରହୁଛନ୍ତି ଶାନ୍ତି ଶୃଙ୍ଖଳାରେ ମା ଭଉଣୀମାନଙ୍କୁ ଧରି। ବିହାର, କଲିକତା, ଓଡ଼ିଶା, ୟୁପି ଏସବୁ ଛାରଖାର ହେଇଗଲାଣି। ନାରୀ ନିର୍ଯାତନା ନମ୍ବର 1 ସ୍ଥାନ ପାଇଛନ୍ତି। ଦାରୁଣ ଦୁଃଖ ବହୁତ ବଢୁଛି। ଏ ଭକ୍ତ ଦାସ ଆସିଲା ପରେ ଜଣେ ଟାଣୁଆ ଲୋକ, ଜିଦଖୋର ଲୋକ, ତଳ ସ୍ତରକୁ ଯାଇ ଆମକୁ ସବୁ ଆଜି କାହିଁ ଡାକିଛି? ମୁଁ ଏଇନା ଆପଣମାନଙ୍କୁ ଡାକିଛି ଗୁଆସର ଯାଉନ ଦେଖିବେ, ଆମର ବୁଥ ଲିଷ୍ଟ ସବୁ ହଉଛି ପଞ୍ଚାୟତ ପାଇଁ, ମ୍ୟୁନିସିପାଲିଟି ପାଇଁ, ଏମଏଲଏ ପାଇଁ, ଏମପି ପାଇଁ ଏ କମିଟି ହଉଛି। ଏଇନା ଯାଇ ଦେଖନ୍ତୁ ଆପଣ ମାନେ ସେଇଠି।
କଣ କଣ ଆଲୋଚନା ହବ ସେଠି ଆପଣ?
ସେଠି ଆଲୋଚନା ହଉଛି।
ମୋହନ ମାଝୀ 5 କିଲୋ ଆହୁରି ବଢେଇଲେ ଚାଉଳ।
କଣ ହବ? ସେ କଣ ତାଙ୍କ ପେଡିରୁ ଦେଲେ? ଚାଉଳ ଗୁଡାକ ଆମର ବହୁତ ପାଇଛେ, ଆମେ ଧାନ ରଖିପାରୁନେ, ଧାନ ବିକି ପାରିପାରୁନେ, ଧାନ ଥୁଆ ହେଇଛି। ସେଇଟା ଦେଇଦେଲେ ଏଇଥିରେ କଣ ପେଟ ପୁରିଯିବ? ରାଜ୍ୟର ବିକାଶ ହେଇଯିବ? ଡାକ୍ତରଖାନା ମରୁଛୁ, ବଞ୍ଚିଯିବୁ?
ଓଡ଼ିଆ ଅସ୍ମିତା କହୁଥିବା ସରକାର ବର୍ତ୍ତମାନ ପୁରୀରେ ବଙ୍ଗଳା ପୋଷ୍ଟର ଲଗେଇଲେଣି।
ଏ ତେରି, ଏଇଟା ଗୋଟେ ପୋଚା ସରକାର, ମଲା ସରକାର, ଜିଆନାଳ ସରକାର। ଏ ସରକାର ଅସ୍ତିତ୍ୱ ଅଛି, ହାଡ଼ ଅଛି ନା ମାଂସ?
ବଙ୍ଗଳାରେ ଲେଖା ହେଇଛି, ବଙ୍ଗଳାରେ।
ଛି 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 ଛି, ହାସ୍ୟାସ୍ପଦ।
ନବୀନ ନିବାସ ଯାଜପୁର ନେତା ସବୁ ଯାଇଥିଲେ, ନବୀନ ବାବୁ ତାଙ୍କ ଉପରେ ବିଗିଡ଼ି ଟଙ୍କା ଲୋଭ ଯୋଗୁଁ ବିଜେଡି ମିଶି ଯାଉଛି ମାଟି।
କହିପାରିବିନି ମୁଁ ତାଙ୍କ ଦଳ କଥା, କିନ୍ତୁ କଂଗ୍ରେସ ଏଭ୍ରୀ ଡେ ରାଇଜ। ରାହୁଲ ଗାନ୍ଧୀଙ୍କ ପାଇଁ, ଭକ୍ତ ଦାସ ପାଇଁ, ଖଗଡ଼େଙ୍କ ପାଇଁ, ଆମର ଅଜୟ କୁମାର ପାଇଁ ଏବଂ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସେଲ୍, ହରିଜନ ସେଲ୍, ମାଇନର କମ୍ୟୁନିଷ୍ଟ ସେଲ୍, ସେବା ଦଳ ଏକାଠି ଏଇ ଭକ୍ତ ଦାସ ନେତୃତ୍ୱରେ ଯେଉଁପରି କାମ ଚାଲିଛି, କଂଗ୍ରେସ କମିଂ।